ଖାଲି ସମୟରେ ଝିଅମାନେ ଗପିବାକୁ ପସନ୍ଦ କରନ୍ତି। ଏହା ସେମାନଙ୍କର ପ୍ରିୟ କାର୍ଯ୍ୟ। ପୁରୁଷଙ୍କ ଅପେକ୍ଷା ଜଣେ ମହିଳା ଭଲ ଭାବରେ କଥାବାର୍ତ୍ତା କରିପାରନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନେ ପଶୁମାନଙ୍କୁ ଅଧିକ ଭୟ କରନ୍ତି ଏବଂ ସାମାଜିକ ହେବାର ସେମାନଙ୍କର ନର୍ଭସନେସ୍ ମଧ୍ୟ ଅଧିକ ଥାଏ। ଝିଅମାନେ ପୁଅମାନଙ୍କ ତୁଳନାରେ ଅଧିକ ଶୋଇବାକୁ ପସନ୍ଦ କରନ୍ତି। ମାନେ ଯେଉଁ ପୁଅକୁ ପସନ୍ଦ କରନ୍ତି, ସେମାନଙ୍କ ବିଷୟରେ ପ୍ରତି କ୍ଷଣରେ ସ୍ୱପ୍ନ ଦେଖନ୍ତି, କିନ୍ତୁ ଏହି ଜିନିଷ ସେମାନେ ବାହାରକୁ ଦେଖାଇବା ପାଇଁ ଆଦୌ ଉଚିତ ମନେ କରିନଥାନ୍ତି। ମହିଳାମାନେ ବା ଝିଅମାନେ ସେମାନଙ୍କ ସାଥୀଙ୍କ ନିକଟତର ହେବା ଏକ ଭାବପ୍ରବଣ ସମ୍ପର୍କର କାରଣ, କିନ୍ତୁ ପୁଅମାନେ ଏହା ପ୍ରାୟତଃ ଶାରୀରିକ ବୋଲି ଭାବିଥାନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନେ କାହାର ଚେହେରାକୁ ଅଧିକ ଭଲ ଭାବରେ ମନେ ରଖିପାରନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଧୈର୍ଯ୍ୟ ଅଧିକ। ଯେତେବେଳେ ପୁଅ ସେମାନଙ୍କ ନାମ ନେଇଥାଏ, ଗୋଟେ ଝିଅ ତାକୁ ବହୁତ ପସନ୍ଦ କରେ। ଝିଅମାନଙ୍କ ହୃଦୟରେ କ'ଣ ଘଟେ ଏବଂ ମନରେ କ'ଣ ଘଟେ, ସେମାନେ ପ୍ରାୟତଃ ସେଇ କଥା କାହାକୁ ବି କୁହନ୍ତି ନାହିଁ। ଝିଅମାନେ ପୁଅମାନଙ୍କର ମୋଟା ସ୍ୱର ଏବଂ ପ୍ରଶସ୍ତ ବାହୁକୁ ଅଧିକ ପସନ୍ଦ କରନ୍ତି। ପୁଅମାନଙ୍କ ତୁଳନାରେ ଝିଅମାନେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବହୁତ ସମୟ ନିଅନ୍ତି, କିନ୍ତୁ ଥରେ ଯଦି ସେ ଏହାକୁ ଗ୍ରହଣ କରିନିଅନ୍ତି, ତେବେ ସାରା ଜୀବନ ଏହାକୁ ଅନୁସରଣ କରନ୍ତି। ଯେତେବେଳେ ଜଣେ ପୁଅ ଝିଅ ସହିତ ତାଙ୍କ ହୃଦୟ କଥା କିମ୍ବା କିଛି ଭାବପ୍ରବଣତା ବିଷୟରେ କଥାବାର୍ତ୍ତା କରେ, ସେତେବେଳେ ସେ ଝିଅଟି ବହୁତ ଭଲ ଅନୁଭବ କରେ ଏବଂ ସେ କଥାକୁ ସେ ସାରା ଜୀବନ ମନେ ରଖିଥାଏ।